ଟୁକୁନି ସାହୁ ଏବଂ ସେଇ କ୍ୟାମ୍ପ ଏବଂ ଆପଣଙ୍କ କ୍ୟାମ୍ପ ଭିତରେ ସବୁକିଛି ଠିକ୍ ଅଛି କି? ଗଣମାଧ୍ୟମରେ ସବୁବେଳେ କୋଶ୍ଚିନ୍ ଉଠେ ଯେ ଏ ଦୁଇ କ୍ୟାମ୍ପରେ ସବୁକିଛି ଠିକ୍ ନାହିଁ, ଉପରକୁ ଭଲ ଦେଖାଯାଏ କିନ୍ତୁ ଭିତରେ କିଛି ତିକ୍ତତା ରହିଥାଏ କି?
ନାଇଁ, ଆମର କ୍ୟାମ୍ପଟା ଦୁଇ ନାହିଁ, ଗୋଟେ ଅଛି। କ୍ୟାମ୍ପଟା ବିଜେଡ଼ିର କ୍ୟାମ୍ପ ଅଛି। ସବୁ ରାଜନୈତିକ ଦଳରେ କିଛି କିଛି ଡିସଏଗ୍ରିମେଣ୍ଟସ୍ ରହେ, କିଛି କିଛି ଅଣ୍ଡରଷ୍ଟାଣ୍ଡିଂର ରିକ୍ୱାରମେଣ୍ଟ ରହେ, ସେ ମଧ୍ୟ ସବୁବେଳେ ଆମେ କରିଛୁ। ଆଉ ମୁଁ ତିତଲାଗଡ଼ରେ ବି ଅଧିକାଂଶ ସମୟ ଦେଇକରି ଏଥର ପ୍ରଚାର କରିଛି ତିତଲାଗଡ଼ ଅଞ୍ଚଳରେ, ଆଉ ଭବିଷ୍ୟତରେ ବି କରିବି, କିଛି ପ୍ରୋବ୍ଲେମ୍ ନାହିଁ ନା।
ଓକେ, ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ, ମିସ୍ଅଣ୍ଡରଷ୍ଟାଣ୍ଡିଂ ପର୍ଟିକୁଲାରଲି ଗୋଟେ ଇସ୍ୟୁ ଉପରେ ତିଆରି ହୁଏ ଲୋକଙ୍କ ପାଇଁ କାମ କରିବା ବଳରେ ବଦଳ ବା କାମ କରିବା ବେଳେ ନା ଗୋଟିଏ ନିଷ୍ପତ୍ତିକୁ ଏକ୍ଜିକ୍ୟୁଟ୍ କରିବା ବେଳେ?
I think decision making process ଯାହା ରହେ ସେଟା କନସଲଟେଟିଭ୍ ହେବା କଥା, ଆଉ ଆମ ଦଳରେ ସେଟା ହେଉଛି ଏବେ। ଆଉ ଥରେ ଡିସିଜନ୍ ହେଲା ପରେ ଏକ୍ଜିକ୍ୟୁସନରେ କେବେ ବି କିଛି ଡିସ୍ପ୍ୟୁଟ୍ ନାଇଁ ରହେ। ଯେଉଁଟା ଆମ ନିଷ୍ପତ୍ତିଟା ହେଉଛି ଦଳ ତରଫରୁ, ସେଇଟା ଆମେମାନେ ସବୁ ଏକ୍ଜିକ୍ୟୁଟ୍ କରିବା କଥା, ମୁଁ ମଧ୍ୟ ସେଇଟା କରି ଆସୁଛି।
ବିଜୁ ଜନତା ଦଳରେ ପୁଣି ଥରେ ଆପଣଙ୍କର ଗୋଟେ ବଡ଼ ଧରଣର ଭୂମିକା ଆସିବ ଏଇ ସିଚୁଏସନ୍ ବା ଏଇ ପୁରା ପଞ୍ଚାୟତ ନିର୍ବାଚନ ପରେ ଆପଣ ଅନୁମାନ କରୁଛନ୍ତି ବା ଏଇ ଲାଇନରେ କିଛି ଗଣିତ ଚାଲିଛି କି ଶ୍ରୀଯୁକ୍ତ ସିଂଦେଓ?
ମୁଁ ମୋର ନିଜର ପୋଜିସନକୁ ନେଇକରି ମୁଁ କେବେ ବି ଦଳ ସାଙ୍ଗରେ, ଦଳ ନେତୃତ୍ୱ ସାଙ୍ଗରେ ମୁଁ କଥା ହେଇନି ନା ଭବିଷ୍ୟତରେ କଥା ହେବି। ଯାହା ଦଳର ନେତୃତ୍ୱ ଚାହିଁବେ, ସେଟା ଯାହା ଡ୍ୟୁଟି ମୋତେ ଦେବେ, ମୁଁ ସେଟା କରିବା ଲାଗି ରେଡ଼ି ଅଛି।
ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ମୁଁ ସେଇଥିପାଇଁ ଏ ପରିପ୍ରେକ୍ଷୀରେ କୋଶ୍ଚିନ୍ ରଖିଲି। ଗୋଟିଏ ଆସନ ପଶ୍ଚିମ ଓଡ଼ିଶାରୁ ବି ଖାଲି ହେଉଛି।
ମୁଁ ଯାହା କହୁଛି ଆପଣଙ୍କୁ, ମୁଁ କେବେ ବି ନିଜର ପାଇଁ ରାଜ୍ୟସଭା ମାଗିନି ନା ମାଗିନି।
ଓକେ,
ଯାହା ଦଳ ଯାହାକୁ ଠିକ୍ ଭାବିବ, ଆମେ ପୁରା ସପୋର୍ଟ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ କଳିକେଶ ସିଂଦେଓ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବିଜୟ ପାଇଁ ଆପଣଙ୍କୁ ଅଭିନନ୍ଦନ ଏବଂ ନଜର ରହିବ ବଲାଙ୍ଗୀର ରାଜନୀତିର ଶେଷ ଫିଗର କ'ଣ ଆସୁଛି।